କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଛଚିଣା ଗ୍ରାମର 35 ବର୍ଷ ବିବାହିତ ଯୁବକଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ କରିଛନ୍ତି ମୃତ ମହେନ୍ଦ୍ରଙ୍କ ବାପା ବାନାମ୍ବର ଦାସ।
କେମିତି ଜାଣିପାରୁଛନ୍ତି ଆପଣ ମରା ହେଇଛି ନା ସେମିତି ହେଇଛି?
ସେ ତ 9ଟା ରାତି ଆଇଲା, ଖାଇଲା, ବାହାରକୁ ଆଇଲା। ବାହାରକୁ ଆସି ସାଢ଼େ ଏଇ ବସିଲା, କୁଆଡ଼େ ଗଲା, ଆମେ ଆଉ ଶୋଇପଡ଼ିଲୁ, ଶୋଇପଡ଼ିଲୁ।
କେମିତି ଜାଣିଲେ ଆପଣ?
ଆମେ ସକାଳୁ ଦେଖିଲୁ।
କେମିତି ଦେଖିଲେ? କିଏ ଦେଖିଲା ଆଜ୍ଞା?
ଆମେ 11ଟା ଖଣ୍ଡେ ବେଳେ ତାକୁ କୁଆଡ଼େ ଗଲା, ଆମେ କହିଲେ ଆସିନି କାହିଁ, ଆଉ ଦେଖିଲୁ, ଆଉ କେଉଁଠି ପାଇଲୁ। ସେ ଦେଖିଲା ବେଳକୁ ଫେର ସକାଳୁ ସେଠି
ବଡ଼ ପୁଅ ବଡ଼ ବୋଉ ଯାଇଥିଲେ ନା କଣ ପରିସ୍ରା କରି ଡାକ ମାଇଲା।
ପରିସ୍ରା କରିବାକୁ ଯାଇଥିଲେ, ଦେଖିଲେ।
ତମେ ଆଜ୍ଞା ବର୍ତ୍ତମାନ କ'ଣ ସନ୍ଦେହ କରୁଛ?
ଆଉ ସନ୍ଦେହ କରୁଛୁ ତାଙ୍କୁ, ସେ ସ୍ତ୍ରୀ ଲୋକ ପାଖକୁ ଯାଏ, ଯିବା ଆସିବା କରେ ତାଙ୍କ ଘରେ।
ସେ ମାରିଦେଇଛି ବୋଲି ଆପଣ ସନ୍ଦେହଜନକ କରୁଛନ୍ତି?
ଆମେ ସେଇଆ ସନ୍ଦେହ କରୁଛୁ।
ଗତକାଲି ରାତି ପ୍ରାୟ 9ଟା ସମୟରେ ମହେନ୍ଦ୍ର ଘରୁ ଖାଇସାରି ବାହାରୁ ଆସୁଛି କହି ଘରୁ ଚାଲି ଯାଇଥିଲେ। ତେବେ ରାତିରେ ଆଉ ସେ ଘରକୁ ଫେରିନଥିଲେ। ଘରକୁ ନ ଫେରିବାରୁ ବିଳମ୍ବିତ ରାତିରେ ସେ ଏକ ବାଉଁଶ ବୁଦା ମୂଳେ ଗାମୁଛା ପିନ୍ଧି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ମହେନ୍ଦ୍ରଙ୍କ ଗାଁରେ ଚୟନିକା ମହିଳାଙ୍କ ସହିତ ଗୁପ୍ତ ପ୍ରଣୟ ରହିଥିଲା। ଏହି ଚୋରା ପ୍ରଣୟ ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ମୁଁ ଉଠି କାମ କରୁଥିଲି, ମୋତେ ସେ ପଡ଼ିଶା ଘର ସ୍ତ୍ରୀ ଲୋକ ଜଣେ ଡାକିଲେ, କହିଲେ ତମ ବାଉଁଶ ବୁଦାରେ କିଏ ଶୋଇଛି। ତାଙ୍କ ଭାଇର ମୋର ଦୌଡ଼ା ଦୌଡ଼ି ହେଇଗଲୁ ଦେଖିବା। ଦେଖିଲା ଠାରୁ ତ ଏମିତି ହେଇଥିଲା, ପଡ଼ିଛନ୍ତି।
ଆପଣ କ'ଣ ଏବେ ସନ୍ଦେହ କ'ଣ କରୁଛନ୍ତି?
ଏବେ ସନ୍ଦେହ କରୁଛୁ କିଏ ତାକୁ ମାଇଲା, କ'ଣ କଲା, ଆମେ ତ
ନା କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ, ସେ ବହୁତ ଲୋକଙ୍କର ଟଙ୍କା ଆଣିଥିଲେ, ବହୁତ ଲୋକଙ୍କର ଟଙ୍କା କାଢ଼ିଆ ଖର୍ଚ୍ଚ କରିଥିଲେ, ବହୁତ ଲୋକ ବି ଆସି ମାଗୁଥିଲେ ତାଙ୍କ ଘରେ। ଆଉ ସିଏ ବି ଏଠାର ସ୍ତ୍ରୀ ଲୋକ ସାଙ୍ଗରେ ଏଠି ସମ୍ପର୍କ ବିରୋଧ ଥିଲା, ସେଇ ଘର ସାମ୍ନା ସମ୍ପର୍କ ଥିଲା। ଏଇ ତ।
ନା ଇଏ ଘଟଣାଟା ପ୍ରେମଜନିତ ହେଇଛି ନା ଆଉ କ'ଣ ଭାବୁଛନ୍ତି?
ସେଇଟା ସାର୍ କେମିତି କହିପାରିବୁ, କେମିତି ମାରିଲେ? କାଲି ତ ସନ୍ଧ୍ୟାବେଳେ ଗାଈ ଗୋରୁ ବେଇଲେ, ଦୁଇଁଲେ, କୁକୁଡ଼ା ନେଇ ଘରେ ପୁରେଇଲେ, ସବୁ ତ କାମ କରିଥିଲେ। ରାତି 9ଟାରେ ସିଏ ଖାଇକି, ତାଙ୍କ ମା ତ କହୁଛନ୍ତି, ସିଏ ଏପଟ ଘରେ, ଆମେ ସେପଟ ଘରେ, ତାଙ୍କ ମା ତ କହୁଛନ୍ତି ରାତି 9ଟାରେ ଖାଇକିରି ଯାଇଛନ୍ତି।
ତାଙ୍କ ମିସେସ୍ ଯେତେବେଳେ ଥିଲା, ତାଙ୍କ ମିସେସ୍ କେମିତି ଖବର ପାଇଲେ?
ମିସେସ୍ କ'ଣ ଖବର ପାଇଲେ? ଆମେ ଯେତେବେଳେ ଭାଇ ଭାଉଜ ଏପଟେ ଦୌଡ଼ିକି ଗଲୁ, ଏପଟେ ବାପା ବୋଉ ତାଙ୍କ ସ୍ତ୍ରୀ ଦୌଡ଼ିକି ଗଲେ, ସେଇଠି ସମସ୍ତେ ଏକଜୁଟ ହେଇଗଲୁ। ଦେଖିଲା ବେଳକୁ ଘଟଣାଟା ଇଏ, ତାଙ୍କୁ ଓଲଟେଇ ପକେଇ ଦେଲା ବେଳକୁ ପାଟିରୁ ବ୍ଲଡ଼ ବାହାରି ପଡ଼ିଲା, ନାକରୁ ବ୍ଲଡ଼ ବାହାରି ପଡ଼ିଲା।
ଆଜି ଡେରାବିଶ ଥାନା ପୋଲିସ ଏବଂ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପୋଲିସ ଶବକୁ ଜବତ କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା କହିଛନ୍ତି।
ମୁଁ ରାଜୀବ ଲୋଚନ ପଣ୍ଡା, ଏସ୍ଡିପିଓ କେନ୍ଦ୍ରାପଡ଼ା।
ସାର୍, କ'ଣ କେମିତି ଘଟଣା ହେଇଥିଲା?
ଘଟଣା ହେଇଛି, ରିପୋର୍ଟ ହେଇଛି ଏମିତି, ଡେଡ୍ ବଡି ତାଙ୍କର ଯେଉଁଟା ପଡ଼ିଛି ଦେଖିଲେ ସେମାନେ ସନ୍ଦେହ କରୁଛନ୍ତି କିଏ ମାରିଦେଇଛି ବୋଲିକି। ତ ଆକର୍ଡ଼ିଂଲି ଡେରାବିଶ ଥାନାରେ ଗୋଟେ କେସ୍ ହେଇଛି, 302 ଦଫାରେ କେସ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ଅଛି। ଏବେ ସାଇଣ୍ଟିଫିକ୍ ଟିମ୍ ଆସିବେ, ସ୍ପଟ୍ ଭିଜିଟ୍ ହେଲା ପରେ ପୋଷ୍ଟମର୍ଟମ୍ ପାଇଁ ପଠାଯିବ। ତାପରେ ଆମେ କଜ୍ ଅଫ୍ ଡେଥ୍ ଜଣାପଡ଼ିଲା ପରେ ସେଇ ଆଙ୍ଗେଲରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ।
ନା ସୂଚନା ମିଳୁଛି ଯେଉଁ ଏଟା ପୀରତ ହେଇଛି।
ନା, ଏବେ କିଛି କହିହେବନି। କଜ୍ ଅଫ୍ ଡେଥ୍ ନ ଜାଣିଲେ କିଛି କହିହେବନି। ଆମେ ପୋଷ୍ଟମର୍ଟମ୍ ପାଇଁ ଡେଡ୍ ବଡି ପଠାଇଦେବୁ। ପୋଷ୍ଟମର୍ଟମ୍ର ଯେଉଁ ରିପୋର୍ଟ ଆସିବ, ତାକୁ ବେସ୍ କରି ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେବ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।